ଇଙ୍କରବନ୍ଧ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ପ୍ରମିଳା ବିଶ୍ୱାଳଙ୍କ ଆସିଛୁ। ସେ କ'ଣ କୁହନ୍ତି ତାଙ୍କଠୁ ଶୁଣିବା। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ମୋ ନାଁ ପ୍ରମିଳା ବିଶ୍ୱାଳ। ମୁଁ ଇଙ୍କରବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଲଢ଼େଇ କରୁଛି। ମୋତେ ଲୋକ ସମର୍ଥନ କରିକି ଏ ରାସ୍ତାକୁ ଆଣିଛନ୍ତି।
ଆପଣ କେଉଁ ଚିହ୍ନରେ ଲଢ଼େଇ କରୁଛନ୍ତି?
ଖୋଲା ବହି ଚିହ୍ନରେ।
ଆଚ୍ଛା, ଆପଣ ଜଣେ ହାଉସ୍ ୱାଇଫ୍, କାହିଁକି ଏ ଯେଉଁ ରାଜନୀତି ପାଇଁ ମନ ବଳେଇଲେ?
ମୋତେ ଲୋକମାନଙ୍କ ସହାୟତା ଲାଗି ସେମାନେ ସମର୍ଥନ କରିଛନ୍ତି ଏ ରାସ୍ତାକୁ ଆସିବା ପାଇଁ, ତେଣୁ ମୁଁ ଇଚ୍ଛୁକ ଏ ରାସ୍ତାରେ ପାଦ ଦେଇଛି।
ଆଜିର ରାଜନୀତିରେ ନିର୍ବାଚନ ଲଢ଼େଇ ବେଳେ ଟଙ୍କା ପଇସା ଗୁଣ୍ଡାଗର୍ଦି ଦରକାର, ତାକୁ ଆପଣ କେମିତି ଗ୍ରହଣ କରିଛନ୍ତି?
ନା, ଲୋକମାନଙ୍କ ସମର୍ଥନ ହିଁ ମୋ ପାଇଁ ବହୁତ ବଡ଼।
ତମେ ଯେଉଁ ଘର ଘର ବୋଲି ଭୋଟ ମାଗୁଛ, କ'ଣ କ'ଣ ସବୁ ସମସ୍ୟା ଲୋକମାନଙ୍କ ଅଛି ତମକୁ ସବୁ କହୁଛନ୍ତି?
ବହୁତ ଲୋକ ତାଙ୍କର ଘର ନାହିଁ, ସେମାନେ ଘର ପାଇଁ କହୁଛନ୍ତି। ରାସ୍ତା ସୁବିଧା ନାହିଁ, ରାସ୍ତା ପାଇଁ କହୁଛନ୍ତି। ପାନୀୟ ଜଳ ସୁବିଧା ନାହିଁ, ସେଥିପାଇଁ ବି କହୁଛନ୍ତି। ତେଣୁ ସେଇଥିପ୍ରତି ମୁଁ ଆଗ ପଦକ୍ଷେପ ନେବି।
ଆପଣ ଯେଉଁ ସରପଞ୍ଚ ପାଇଁ ଲଢ଼େଇ କରୁଛନ୍ତି ଇଙ୍କରବନ୍ଧ ପଞ୍ଚାୟତରେ, ଆପଣଙ୍କର ଲଢ଼େଇଟା ମୁଖ୍ୟତଃ କାହା ସାଙ୍ଗରେ ବୋଲି ଭାବୁଛନ୍ତି?
ବିଜେପି ସହିତ, ମାଛ ଚିହ୍ନ।
ଆପଣ ପଞ୍ଚାୟତରେ ବିଜୟ ଲାଭ କଲା ପରେ କ'ଣ କ'ଣ ସବୁ କରିବେ ବୋଲି ଲୋକଙ୍କୁ ଇସ୍ତାହାର ଦେଇଛନ୍ତି, କ'ଣ କ'ଣ ସବୁ କହିଛନ୍ତି?
ମୁଁ ପ୍ରଥମେ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କ ପାଇଁ ନିଶ୍ଚୟ ସହାୟତାର ହାତ ବଢ଼େଇବି, କାରଣ ସେମାନେ ଭତ୍ତା କେଉଁଠି ପାଇନାହାନ୍ତି, କାହାର ଘର ନାହିଁ। ମୁଁ କ୍ୟାମ୍ପନିଂରେ ବହୁତ ଜିନିଷ ନିଜେ ଅନୁଭବ କରିପାରିଛି। ସେମାନଙ୍କର ଘର ନାହିଁ, ତାଙ୍କୁ ହିଁ ଆଗ ଘର ଯୋଗାଇବି। ତାପରେ ସେମାନଙ୍କର ଯାହା ଅସୁବିଧା ଅଛି ସେଇଥିପ୍ରତି ମୁଁ ଧ୍ୟାନ ଦେବି।
ସରପଞ୍ଚ ଗୋଟେ ହେଉଛି ବହୁତ ବଡ଼ ପଦ ଭାରତ ଗଣତନ୍ତ୍ରରେ। ଆପଣଙ୍କର କୌଣସି ଦଳୀୟ ଚିହ୍ନ ନଥିଲେ ମଧ୍ୟ କୌଣସି ନା କୌଣସି ଗୋଟେ ରାଜନୈତିକ ଦଳ ପଛରେ ଥାଏ। ଆପଣଙ୍କ ପଛରେ ଏମିତି କେଉଁ ଦଳ ଠିଆ ହେଇଛି?
ବିଜୁ ଜନତା ଦଳ।
ଆପଣ କାହିଁକି ବିଜୁ ଜନତା ଦଳକୁ ପସନ୍ଦ କରୁଛନ୍ତି?
ନବୀନ ବାବୁଙ୍କର ସବୁ ସହାୟତା ଆମ ଜନସମାଜ ପାଇଁ ଅଛି, ତେଣୁ ସେଥିପାଇଁ ମୁଁ ତାଙ୍କ ପ୍ରତି।
ଧନ୍ୟବାଦ ପ୍ରମିଳା ମ୍ୟାଡ଼ାମ, ଆମକୁ ବହୁତ ବହୁତ ସହଯୋଗ କରିଥିବାରୁ।